ଆଜିଠାରୁ ଓଡ଼ିଶାରେ ହେବାକୁ ଯାଉଛି 13ତମ ବ୍ରିକ୍ସ ଶିକ୍ଷା ମନ୍ତ୍ରୀସ୍ତରୀୟ ବୈଠକ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଏଥିରେ ଅଂଶଗ୍ରହଣ କରିବେ। ଏ ବୈଠକରେ ECCE, ଦକ୍ଷତା ବିକାଶ, ଗବେଷଣା ଓ ନବସୃଜନ, ଯୋଗ୍ୟତାର ପାରସ୍ପରିକ ସ୍ୱୀକୃତି ଏବଂ ଶିକ୍ଷାଗତ ନେତୃତ୍ୱ ଭଳି ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା କରାଯିବ। ତେବେ ଭାରତର ବ୍ରିକ୍ସ ଅଧ୍ୟକ୍ଷତାରେ ଶିକ୍ଷା ମନ୍ତ୍ରାଳୟ ଭୁବନେଶ୍ୱରରେ ଆଜିଠାରୁ 7 ଅଗଷ୍ଟ ପର୍ଯ୍ୟନ୍ତ 13ତମ ବ୍ରିକ୍ସ ଶିକ୍ଷା ମନ୍ତ୍ରୀସ୍ତରୀୟ ବୈଠକ ଏବଂ ତୃତୀୟ ବ୍ରିକ୍ସ ବରିଷ୍ଠ ଅଧିକାରୀ ସ୍ତରୀୟ ବୈଠକ ଆୟୋଜନ କରିବାକୁ ଯାଉଛି। ଏହି ବୈଠକଗୁଡ଼ିକରେ ବ୍ରିକ୍ସ ସଦସ୍ୟ ଦେଶଗୁଡ଼ିକର ଶିକ୍ଷାମନ୍ତ୍ରୀ, ବରିଷ୍ଠ ଅଧିକାରୀ ଏବଂ ପ୍ରତିନିଧିମାନେ ଯୋଗଦେବେ। ଏହି କାର୍ଯ୍ୟକ୍ରମଗୁଡ଼ିକର ଲକ୍ଷ୍ୟ ହେଉଛି ବୈଷୟିକ ଓ ବୃତ୍ତିଗତ ଶିକ୍ଷା ଓ ପ୍ରଶିକ୍ଷଣ, ଦକ୍ଷତା ବିକାଶ ଏବଂ କର୍ମଜୀବୀଙ୍କ ପ୍ରସ୍ତୁତି କ୍ଷେତ୍ରରେ ବ୍ରିକ୍ସ ରାଷ୍ଟ୍ରଗୁଡ଼ିକ ମଧ୍ୟରେ ସହଯୋଗକୁ ସୁଦୃଢ଼ କରିବା ତଥା ପ୍ରାଥମିକତା ଭିତ୍ତିକ ବିଷୟଗୁଡ଼ିକ ଉପରେ ଗବେଷଣା ଓ ଉତ୍ତମ କାର୍ଯ୍ୟଶୈଳୀର ଆଦାନ ପ୍ରଦାନ କରିବେ। ଆଜିଠାରୁ ଓଡ଼ିଶାରେ ବ୍ରିକ୍ସ ସମ୍ମିଳନୀ, ଯୋଗଦେବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଆମ ସହିତ ଯୋଡ଼ି ହୋଇଛନ୍ତି ସ୍ୱତନ୍ତ୍ର ପ୍ରତିନିଧି ଯଯାତି ମହାନ୍ତି ଅଛନ୍ତି। ଯଯାତି, ଆଜିଠାରୁ ଓଡ଼ିଶାରେ ହେବାକୁ ଯାଉଛି 13ତମ ବ୍ରିକ୍ସ ଶିକ୍ଷା ମନ୍ତ୍ରୀସ୍ତରୀୟ ବୈଠକ। କେତେ ଗୁରୁତ୍ୱପୂର୍ଣ୍ଣ ଏ ବୈଠକ, ଏ ବୈଠକର ଉଦ୍ଦେଶ୍ୟ କ'ଣ ରହୁଛି, କ'ଣ ଏଥିରେ ଆଜି ଆଲୋଚନା ରହିଛି?
ଦେଖନ୍ତୁ, ବ୍ରିକ୍ସ ଆପଣ ଜାଣିଛନ୍ତି 2026ରେ ବ୍ରିକ୍ସ ଭାରତ ଆୟୋଜନ କରୁଛି, ଅଧ୍ୟକ୍ଷତା ବି ଭାରତ କରୁଛି। ତେଣୁ ବିଭିନ୍ନ ପ୍ରସଙ୍ଗରେ ବିଭିନ୍ନ ଜାଗାରେ ବୈଠକ ହେଉଛି। ଓଡ଼ିଶାକୁ ମଧ୍ୟ ଅନେକ ଗୁରୁତ୍ୱ ଦିଆଯାଉଛି। ଓଡ଼ିଶାରେ ଆଗରୁ ଆପଣ ଜାଣିଛନ୍ତି ଶିକ୍ଷା ନେଇକି ବୈଠକ ହେଇଥିଲା। ଆଜିଠାରୁ 3 ଦିନ ଧରି ଶିକ୍ଷା ଅଧିକାରୀ ଏବଂ ଶିକ୍ଷା ମନ୍ତ୍ରୀମାନଙ୍କର ବୈଠକ ବ୍ରିକ୍ସ ସମ୍ମିଳନୀ ଓଡ଼ିଶାରେ ଆରମ୍ଭ ହେଉଛି। ଆଜି ଆଉ କାଲି 5 ତାରିଖ 6 ତାରିଖ ଟେକ୍ନିକାଲ ସେସନ ଚାଲିବ। ମୁଖ୍ୟତଃ ପ୍ରାରମ୍ଭିକ ଶିକ୍ଷା କେମିତି ଉନ୍ନତି ଆସିପାରିବ, ଶିକ୍ଷା କ୍ଷେତ୍ରରେ କେମିତି କରାଯିବ, ଶିକ୍ଷା କ୍ଷେତ୍ରର ଭିତ୍ତିଭୂମିକୁ କେମିତି ବଢ଼ାଯିବ, ଶିକ୍ଷା କ୍ଷେତ୍ରରେ ପ୍ରଶିକ୍ଷଣକୁ କେମିତି ଟିଚର୍ସ ଫାକଲ୍ଟିଜ ମାନଙ୍କୁ ଦିଆଯିବ, ତାପରେ 2 ଦିନ ଧରି ଅଧିକାରୀମାନେ ବୈଠକ କରିବେ ଏବଂ 7 ତାରିଖରେ ବ୍ରିକ୍ସ ଯୋଉ ଦେଶ ଅଛି ଆପଣ ଜାଣିଛନ୍ତି, Brazil, Russia, India, China and South Africa, ଏମାନଙ୍କର ମନ୍ତ୍ରୀମାନେ ଆସିବେ, ବିଭିନ୍ନ ରାଜ୍ୟର ମନ୍ତ୍ରୀମାନେ ଆସିବେ। ମନ୍ତ୍ରୀସ୍ତରୀୟ ବୈଠକ ବସିବ 7 ତାରିଖରେ। 7 ତାରିଖ ମନ୍ତ୍ରୀସ୍ତରୀୟ ବୈଠକ ପରେ ତାପରେ ଗଣମାଧ୍ୟମକୁ ସେମାନେ ସମ୍ବୋଧିତ କରିବେ। ଏ ବୈଠକରୁ କ'ଣ ନିଷ୍କର୍ଷ ବାହାରିଲା। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଶକ୍ତି ବ୍ରିକ୍ସ ସମ୍ମିଳନୀର ଆୟୋଜନ କରିବାର ଶିକ୍ଷା କ୍ଷେତ୍ରରେ ଉନ୍ନତି ଆଣିବା, ପ୍ରାରମ୍ଭିକ ଶିକ୍ଷା ଠାରୁ ଆରମ୍ଭ କରି ପିଜି, ଟେକ୍ନୋଲୋଜି, ଟେକ୍ନିକାଲ ଏଜୁକେସନ କୁହନ୍ତୁ ବା ହାୟର ଷ୍ଟଡିଜ କଥା କୁହନ୍ତୁ। ତେଣୁ ଶିକ୍ଷାର ମାନ କେମିତି ବୃଦ୍ଧି ପାଇବ, ପିଲାମାନେ ପାଠ ପଢୁ ପଢୁ କେମିତି ଚାକିରି ଆଡ଼କୁ ମନ ପାଇବେ ବା ସେଇ ସ୍କିଲ୍ ପାଇବେ ଏବଂ ସେ ସ୍କିଲ୍କୁ କେମିତି ୟୁଜ୍ କରିବେ ଠିକ ଜାଗାରେ, ଏସବୁ ବୈଠକ ବସିବ। ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ ବ୍ରିକ୍ସର ସମ୍ମିଳନୀ। ଆଜି କାଲି 2 ଦିନ ଟେକ୍ନିକାଲ ସେସନ ଅଛି, ମିନିଷ୍ଟର ଲେଭେଲର ମିଟିଂ।
ଓକେ, ବହୁତ ବହୁତ ଧନ୍ୟବାଦ ଯଯାତି ଏ ସମସ୍ତ ଆଲୋଚନା ପାଇଁ। ଯଯାତି ମହାନ୍ତି ଥିଲେ ଆମ ସହିତ, ଏ ସମ୍ପର୍କରେ ଆଲୋଚନା କରୁଥିଲେ।